କଂଗ୍ରେସ ଛାଡ଼ିଲେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧିଙ୍କ ନିକଟକୁ ନିଜର ଇସ୍ତଫାପତ୍ର ପଠାଇଛନ୍ତି। ଏଥିସହିତ ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ପ୍ରଦୀପ ମାଝି। ଗତ କିଛି ଦିନ ଧରି ପ୍ରଦୀପ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା। ଅତି ଦୁଃଖ ଏବଂ କଷ୍ଟର ସହ ଏଭଳି ନିଷ୍ପତ୍ତି ନେଉଥିବା ଚିଠିରେ ସେ ଉଲ୍ଲେଖ କରିଛନ୍ତି। ବିନା ଦାବିରେ ମୋତେ କଂଗ୍ରେସ ବହୁ ବଡ଼ ବଡ଼ ସୁଯୋଗ ଦେଇଛି, ଆଉ କଂଗ୍ରେସ ଦେଇଥିବା ଦାୟିତ୍ୱ ନିଷ୍ଠାର ସହ ତୁଲାଇଛି ବୋଲି କହିଛନ୍ତି ପ୍ରଦୀପ। ହେଲେ ଏବେ ଲୋକଙ୍କ ସେବା କରିବାରେ କଂଗ୍ରେସରେ ସୁଯୋଗ ନାହିଁ। କିଛି ଲୋକଙ୍କ ଯୋଗୁଁ କଂଗ୍ରେସ ଜନସମର୍ଥନ ହରାଇଛି ବୋଲି କହିଛନ୍ତି ପ୍ରଦୀପ। ଦଳ ଛାଡ଼ିବା ନେଇ ପ୍ରଦୀପ ମାଝୀଙ୍କ ନାଁକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। କିଛି ଦିନ ପୂର୍ବରୁ ପ୍ରଦୀପ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ, ଆଉ ଆଜି ସେ କଂଗ୍ରେସର ଇସ୍ତଫା ଦେଇଛନ୍ତି। 2009 ଲୋକସଭା ନିର୍ବାଚନରେ ସେ ନବରଙ୍ଗପୁର ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଲୋକସଭା ସାଂସଦ ଥିବାବେଳେ ପ୍ରଦୀପ 1160ଟି ପ୍ରଶ୍ନ ପଚାରିଥିଲେ। କେବଳ ପ୍ରଥମ 2 ବର୍ଷରେ 501ଟି ପ୍ରଶ୍ନ କରିଥିଲେ। ପ୍ରଶ୍ନ ପଚାରିବାରେ ସେ ତୃତୀୟ ସ୍ଥାନରେ ରହିଥିଲେ। 2002 ମସିହାରେ କଂଗ୍ରେସର ଟ୍ୟାଲେଣ୍ଟ ସର୍ଚ୍ଚ ଫର ୟୁଥ୍ କାର୍ଯ୍ୟକ୍ରମରେ ପ୍ରଦୀପ ମାଝି ରାହୁଲ ଗାନ୍ଧୀଙ୍କ ସଂସ୍ପର୍ଶରେ ଆସିଥିଲେ, ଆଉ ନବରଙ୍ଗପୁର ଜିଲ୍ଲା ପରିଷଦ ସଭାପତି ଭାବେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ରାହୁଲ ଗାନ୍ଧୀଙ୍କର ବେଶ୍ ଘନିଷ୍ଠ ଥିଲେ ପ୍ରଦୀପ। 2008ରେ ଯୁବ କଂଗ୍ରେସର ସମ୍ପାଦକ, ଝାଡ଼ଖଣ୍ଡ ଯୁବ କଂଗ୍ରେସର ପ୍ରଭାରୀ ଭାବେ ମଧ୍ୟ ସେ କାମ କରିଥିଲେ। କଂଗ୍ରେସରୁ ପ୍ରଦୀପ ମାଝୀଙ୍କ ଇସ୍ତଫା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। କହିଛନ୍ତି, ଟଙ୍କା ଆଉ କ୍ଷମତା ପାଇଁ କଂଗ୍ରେସ ଛାଡ଼ିଛନ୍ତି ପ୍ରଦୀପ। ପ୍ରଦୀପ ସ୍ୱାର୍ଥବାଦୀ, ସୁବିଧାବାଦୀ। ଏଭଳି କାର୍ଯ୍ୟ ନିଶ୍ଚିତ ଭାବେ ଧୋକାବାଜ କାମ। କଂଗ୍ରେସ ତାଙ୍କୁ ସାଂସଦ କରିଛି, ବିଭିନ୍ନ କମିଟିରେ ତାଙ୍କୁ ସ୍ଥାନ ଦେଇଛି। ସ୍ୱାର୍ଥ ପାଇଁ ପ୍ରଦୀପ ମାଝି କଂଗ୍ରେସ ଛାଡ଼ିଛନ୍ତି। ନିଜର ସ୍ୱାର୍ଥ ପାଇଁ ଯିଏ ଦଳ ଛାଡ଼ିବାକୁ ଚାହୁଁଛନ୍ତି ସେମାନେ ଛାଡ଼ି ଦିଅନ୍ତୁ। ଆଗରୁ ମଧ୍ୟ ବହୁ ନେତା ଦଳ ଛାଡ଼ିଛନ୍ତି, ଦଳ ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ଉପରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିବ ନାହିଁ।
ଆମର କରପ୍ଟ ଲୋକ ଗୁଡ଼ାକ ପଳାଉଛନ୍ତି, କଂଗ୍ରେସଟା ଆମର ମଜବୁତ ହେଉଛି। ସେପଟେ ପଶ୍ଚିମାଞ୍ଚଳରେ ନବ ଦାସ ପଳେଇଲା, ମୋଷ୍ଟ କରପ୍ଟ ପର୍ସନ୍। ଲୋକେ ଜାଣନ୍ତି କେବଳ ପଇସା ପୋଡ଼େ। ଲୋକ କ'ଣ ତା ସାଥିରେ ଆଉ ଅଛନ୍ତି? ଲୋକ କଂଗ୍ରେସ ଆଡ଼େ ମୁହାଁଇଲେଣି। ଇଏ ଗୋଟିଏ, ଇଏ କିଏ ସେ? କଂଗ୍ରେସ ତାକୁ ଟିକେଟ୍ ଦେଇଥିଲା, ଏମ୍ପି କରିଥିଲା। ରାହୁଲ ଗାନ୍ଧୀ ତାକୁ ଭଲ ପାଆନ୍ତି। ଏବେ ତାକୁ କୁଣ୍ଢେଇଥିଲେ ଭକ୍ତ ଦାସ ସାଥିରେ। ସେଠି କହିକି ହେଲା ମୁଁ ରହିବି, ଦଳ ଛାଡ଼ିବିନି। ଏଠି ଫେର ଦେଖିଲା ବେଳକୁ ୱାର୍କିଂ ପ୍ରେସିଡେଣ୍ଟ, କେଡ଼େ କେଡ଼େ ପୋର୍ଟଫୋଲିଓ ତାକୁ ଦିଆହେଇଛି। ସେ ଲୋକ ପାୱାର ପାଇଁ, ମନି ପାଇଁ 8 ମାସ ଆଣିକି ନଙ୍ଗପକ ହେଉଥିଲେ। ମୁଁ ଶୁଙ୍ଘିକିରି କହିଥିଲି, ମୁଁ କହିଲି ଆଏ ପ୍ରଦୀପ ବାବୁ, ଯିବ ତ ଯା, ରହିବ ତ ଆସ।
କଂଗ୍ରେସ ଦଳରେ ଆସିଥିଲେ ଏବଂ କଂଗ୍ରେସ ଦଳ ତାଙ୍କୁ ମଧ୍ୟ ବହୁତ ଦେଇଛି, ମାନ ମହତ ଇଜ୍ଜତ, ମାନେ ପଦ ପଦବୀ, ବହୁତ ସେ ସମ୍ମାନ ଅର୍ଜନ କରିଛନ୍ତି। ଏମିତି ବହୁତ ନେତା ମଧ୍ୟ ପୂର୍ବରୁ ମଧ୍ୟ, ଏବେ ମଧ୍ୟ, ଆହୁରି ମଧ୍ୟ ଆଗକୁ ଯିବେ। ତେଣୁ କିଏ କେଉଁଥିପାଇଁ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ମୁଁ ତା'ର ଆକଳନ କରିପାରୁନାହିଁ। କିନ୍ତୁ ଏ ଦଳ ରହିଛି, ରହିବ। ଏ ଦଳ ଦେଶକୁ।
ସେପଟେ ବିଜେପି କହିଛି କି ପ୍ରଦୀପ ମାଝୀଙ୍କ ଇସ୍ତଫା ରାଜ୍ୟ କଂଗ୍ରେସକୁ ଆହୁରି ଦୁର୍ବଳ କରିବ। ଏମିତିକି ବର୍ତ୍ତମାନ କଂଗ୍ରେସ ରାଜ୍ୟରେ ଏକ ପ୍ରକାର ସତ୍ତା ହରାଇବାକୁ ବସିଲାଣି।
ରହିବା ନ ରହିବା ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ସେ ନିଶ୍ଚିତ ଭାବରେ ତାଙ୍କ ବ୍ୟକ୍ତିଗତ ଇଚ୍ଛାରେ ସେ ଇସ୍ତଫା ଦେଇଛନ୍ତି, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଆପଣ ରାଜନୈତିକ ଦୃଷ୍ଟିରୁ ଦେଖିବାକୁ ଗଲେ ବୋଧହୁଏ ନିଶ୍ଚିତ ଭାବରେ ଆଜିର କଂଗ୍ରେସର ଯେଉଁ ସ୍ଥିତି ଅଛି, ଯେଉଁଭଳି ଭାବରେ ଆଜି କଂଗ୍ରେସ ଶୂନ୍ୟ ସ୍ଥାନକୁ ଧୀରେ ଧୀରେ ଶୂନ୍ୟ ସ୍ଥାନ ଆଡ଼କୁ ଯାଉଛି, ଆଉ ସେଥିରେ ନିଶ୍ଚିତ ଭାବରେ କିଛି ନେତା ଯେଉଁମାନଙ୍କର କିଛି ଆଗାମୀ ଦିନରେ କିଛି ରାଜନୈତିକ ଉଚ୍ଚାଭିଳାଷ ରହିଛି, କିଛି ଭବିଷ୍ୟତର ଚିନ୍ତା ଅଛି, ସେମାନେ ଆଉ କଂଗ୍ରେସ ଭଳି ଦଳରେ ରହିବାକୁ ଚାହୁଁନାହାନ୍ତି। ଏହା ତାର।
ସେପଟେ କଂଗ୍ରେସ ଛାଡ଼ିଥିବା ପ୍ରଦୀପ ମାଝି ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି କି ନବୀନଙ୍କ ଆଦର୍ଶରେ ଯିଏ ଆସିବେ ତାଙ୍କୁ ଦଳ ସ୍ବାଗତ କରିବ।
ସବୁ ଦଳ ଛାଡ଼ିଛନ୍ତି, ତାଙ୍କର ଲକ୍ଷ୍ୟ ରହୁଛି କି ଆମେ କେମିତି ଲୋକଙ୍କ ପାଇଁ ଅଧିକରୁ ଅଧିକ କାମ କରିବା ପାଇଁ, ଏବଂ ସେ ଏକଥା ଅନୁଭବ କରିଛନ୍ତି କି କଂଗ୍ରେସ ଦଳ ଯେଉଁ ଦଳରେ ରହିକି ସେ କାମ କରୁଥିଲେ, ସେ ଦଳରେ ଆଉ ଲୋକଙ୍କ ପାଇଁ କାମ କରିବା ପାଇଁ ସୁଯୋଗ ନାହିଁ। ଯେକୌଣସି ବ୍ୟକ୍ତି ଆମର ପ୍ରିୟ ନେତା ନବୀନ ବାବୁଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକି ଯଦି ଆମ ଦଳରେ ଲୋକଙ୍କ ପାଇଁ କାମ କରିବା ପାଇଁ ଯୋଗ ଦେବେ, ଆମେ ତାକୁ ସ୍ୱାଗତ କରିବୁ।